Times Higher Education Impact Ranking 2021ରେ କିଟ୍ ବିଶ୍ୱବିଦ୍ୟାଳୟ ବିଶ୍ୱର ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ମଧ୍ୟରେ ସ୍ଥାନ ପାଇଛି। ବୁଧବାର Times Higher Education Impact Ranking 2021 ପ୍ରକାଶ ପାଇଛି। ସାମଗ୍ରିକ ଇମ୍ପାକ୍ଟ ରାଙ୍କିଂରେ 201 ପ୍ଲସ୍, ରିଡ୍ୟୁସିଂ ଇନ୍ଇକ୍ୱାଲିଟିଜ୍ ମାନଦଣ୍ଡରେ 86ତମ, ପାର୍ଟନର ଫର୍ the goals ମାନଦଣ୍ଡରେ 101 plus rank ଏବଂ ଗୁଣାତ୍ମକ ଶିକ୍ଷା ମାନଦଣ୍ଡରେ 201 ପ୍ଲସ୍ ରାଙ୍କ ପାଇଛି କିଟ୍ ବିଶ୍ୱବିଦ୍ୟାଳୟ।
ପ୍ରତିବର୍ଷ ଟାଇମ୍ସ ହାୟର ଏଜୁକେସନ୍ ପକ୍ଷରୁ ବିଶ୍ୱର ଖ୍ୟାତିସମ୍ପନ୍ନ ବିଶ୍ୱବିଦ୍ୟାଳୟଗୁଡ଼ିକୁ ନେଇ ବିଭିନ୍ନ ରାଙ୍କିଙ୍ଗ କରାଯାଇଥାଏ। ଏଥିରେ ବିଶ୍ୱର ସମସ୍ତ ବିଶ୍ୱବିଦ୍ୟାଳୟ ଅଂଶଗ୍ରହଣ କରିଥାନ୍ତି। ବିଶ୍ୱରେ ଥିବା ବିଶ୍ୱବିଦ୍ୟାଳୟଗୁଡ଼ିକ ଜାତିସଂଘର ସତତ ବିକାଶ ଲକ୍ଷ୍ୟ ହାସଲ ଦିଗରେ କେତେ ପରିମାଣରେ କାର୍ଯ୍ୟ କରୁଛନ୍ତି, ତାହାକୁ ଭିତ୍ତି କରି ଟାଇମ୍ସ ହାୟର ଏଜୁକେସନ୍ ପକ୍ଷରୁ ଇମ୍ପାକ୍ଟ ରାଙ୍କିଙ୍ଗ କରାଯାଇଥାଏ। ଏସ୍ଡିଜିର ଉଦ୍ଦେଶ୍ୟକୁ ପୂରଣ କରୁଥିବାରୁ କିଟ୍କୁ ଏହି ଇମ୍ପାକ୍ଟ ରାଙ୍କ ପ୍ରଦାନ କରାଯାଇଛି। ଏଥିପାଇଁ ଚଳିତ ବର୍ଷ କିଟ୍କୁ ସାମଗ୍ରିକ ଇମ୍ପାକ୍ଟ ରାଙ୍କିଙ୍ଗରେ 201 ପ୍ଲସ୍ ରାଙ୍କ ମିଳିଛି। ପୂର୍ବବର୍ଷ କିଟ୍ 501 ପ୍ଲସ୍ ରାଙ୍କରେ ଥିଲା। ସାମଗ୍ରିକ ଇମ୍ପାକ୍ଟ ରାଙ୍କିଙ୍ଗରେ କିଟ୍କୁ 201 ପ୍ଲସ୍ ରାଙ୍କ ମିଳିଥିବା ବେଳେ ଏସ୍ଡିଜିର ରିଡ୍ୟୁସିଂ ଇନ୍ଇକ୍ୱାଲିଟିଜ୍ ମାନଦଣ୍ଡରେ କିଟ୍ ସମଗ୍ର ବିଶ୍ୱରେ 86ତମ ସ୍ଥାନରେ ରହିଛି। ଏହାଦ୍ୱାରା ଅତି କମ୍ରେ ଗୋଟିଏ ମାନଦଣ୍ଡରେ ବିଶ୍ୱର 100ଟି ବିଶ୍ୱବିଦ୍ୟାଳୟ ମଧ୍ୟରେ ରହିପାରିଛି କିଟ୍। ସେହିପରି ପାର୍ଟନର ଫର୍ the goals ମାନଦଣ୍ଡରେ ବିଶ୍ୱ ତାଲିକାର 101 ପ୍ଲସ୍ ରାଙ୍କ, ଗୁଣାତ୍ମକ ଶିକ୍ଷା ମାନଦଣ୍ଡରେ 201 ପ୍ଲସ୍ ଏବଂ Peace, Justice and Strong Institute ମାନଦଣ୍ଡରେ କିଟ୍ 201 ପ୍ଲସ୍ ରାଙ୍କରେ ରହିଛି। ଭାରତର ପୂର୍ବାଞ୍ଚଳରେ ଏକମାତ୍ର ବିଶ୍ୱବିଦ୍ୟାଳୟ ଭାବରେ କିଟ୍ ଏହି ରାଙ୍କ ପାଇବାର ଗୌରବ ଅର୍ଜନ କରିଛି।
କିଟ୍ ବିଶ୍ୱବିଦ୍ୟାଳୟ ତାର ନିଜର କେମିତି ଭାବରେ ସେ ନିଜକୁ ନିଯୁକ୍ତି କରିଛି, ତାହା ଟାଇମ୍ସ ହାୟର ଏଜୁକେସନର ଏବେ ଯେଉଁ ରାଙ୍କିଙ୍ଗ ଯେଉଁ ବାହାରିଛି, ତାହା ଦୁନିଆକୁ ପ୍ରଦର୍ଶନ କରୁଛି ଯେ ଆମ ବିଶ୍ୱବିଦ୍ୟାଳୟର ଦୁଇ ଦିଗରେ, ଗୋଟେ ହେଲା ଯେ ନୂତନ ପିଢ଼ିକୁ ତାକୁ ଶିକ୍ଷା ଦେଇ ଏବଂ ଗବେଷଣାରେ ତାଲିମ କରି ଯେ କେମିତି ଆଗକୁ ବଢ଼େଇବେ, ସେଥିପାଇଁ ଆମେ ଚେଷ୍ଟିତ। ତା ସହିତ ଯେ ବିଶ୍ୱବିଦ୍ୟାଳୟ କେମିତି ଜନଜାଗରଣ ସୃଷ୍ଟି କରିବ ଆଉ ଜନମାନଙ୍କର ହିତ କଲ୍ୟାଣ ପାଇଁ କ'ଣ କରିପାରିବ, ସେଥିପାଇଁ ମଧ୍ୟ ବିଶ୍ୱବିଦ୍ୟାଳୟ ଚେଷ୍ଟିତ। ତ ଏଇ ଦୁଇଟିର ସମଷ୍ଟି ସାମଗ୍ରିକ ଭାବରେ ଟାଇମ୍ସ ହାୟର ଏଜୁକେସନ୍ ସାରା ବିଶ୍ୱରେ ଯେଉଁ ରାଙ୍କିଙ୍ଗ କରିଛି, ତା ଭିତରେ କିଟ୍ ବିଶ୍ୱବିଦ୍ୟାଳୟ 201 ସ୍ଥାନ ଅର୍ଜନ କରିବା ଏକ ଗୌରବର ବିଷୟ।
ସୂଚନାଯୋଗ୍ୟ, ଗତବର୍ଷ ମଧ୍ୟ ଟାଇମ୍ସ ହାୟର ଏଜୁକେସନ୍ ପକ୍ଷରୁ କିଟ୍କୁ Work Place of the Year ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ସମ୍ମାନଜନକ ବିଶ୍ୱ ରାଙ୍କିଙ୍ଗରେ କିଟ୍ ସ୍ଥାନ ପାଇଥିବାରୁ ଏହା ଓଡ଼ିଶା ପାଇଁ ଗର୍ବ ଓ ଗୌରବର ବିଷୟ ବୋଲି କୁହାଯାଉଛି। ସୂଚନାଯୋଗ୍ୟ, ମିଳିତ ଜାତିସଂଘର ସତତ ବିକାଶ ଲକ୍ଷ୍ୟ ଏସ୍ଡିଜି ଆଧାରରେ ସମଗ୍ର ବିଶ୍ୱର ବିଶ୍ୱବିଦ୍ୟାଳୟଗୁଡ଼ିକୁ ନେଇ ଟାଇମ୍ସ ହାୟର ଏଜୁକେସନ୍ ପକ୍ଷରୁ କରାଯାଇଥିବା ଇମ୍ପାକ୍ଟ ରାଙ୍କିଙ୍ଗ ବିଶ୍ୱର ଏକମାତ୍ର ପ୍ରଦର୍ଶନ ତାଲିକା। ଗବେଷଣା, ଆଉଟରିଚ୍, ଷ୍ଟିୱାର୍ଡସିପ୍ ଏବଂ ଶିକ୍ଷାଦାନ ଭଳି ଚାରିଟି ପ୍ରମୁଖ ମାନଦଣ୍ଡକୁ ନେଇ ଟାଇମ୍ସ ହାୟର ଏଜୁକେସନ୍ ପକ୍ଷରୁ ବିଶ୍ୱବିଦ୍ୟାଳୟଗୁଡ଼ିକର ମୂଲ୍ୟାୟନ କରାଯାଇଥିଲା। କିଟ୍ ଏକ ସାମାଜିକ ଦାୟିତ୍ୱ ଆଧାରିତ ବିଶ୍ୱବିଦ୍ୟାଳୟ ହୋଇଥିବା ବେଳେ ଗୁଣାତ୍ମକ ଶିକ୍ଷାଦାନ, ଗବେଷଣା ଓ ପ୍ରକାଶନ ଆଦି କ୍ଷେତ୍ରରେ ବହୁ ଅଗ୍ରଗତି କରିବା ସହିତ କିଟ୍ ପ୍ରତିଷ୍ଠା ହେବା ଦିନଠାରୁ ତାର ସାମାଜିକ ଦାୟିତ୍ୱକୁ ନିଷ୍ଠାର ସହିତ ସୁଚାରୁ ରୂପେ ପାଳନ କରିଆସୁଛି।
କିଟ୍ ବିଶ୍ୱବିଦ୍ୟାଳୟର ସମସ୍ତ ମାନେ କିଟ୍ ଅର୍ କିଟ୍ରେ ମାନେ ରକ୍ତରେ ଏଇ ସୋସିଆଲ ରେସ୍ପନ୍ସିବିଲିଟି ପ୍ରବାହିତ। କିଟ୍ର ସମସ୍ତ ଷ୍ଟେକ୍ ହୋଲ୍ଡର, ସିଏ ଷ୍ଟାଫ୍ ହୁଅନ୍ତୁ, ଷ୍ଟୁଡେଣ୍ଟ ହୁଅନ୍ତୁ, କର୍ମଚାରୀମାନେ ହୁଅନ୍ତୁ ବା ଆମର ଫ୍ୟାକଲ୍ଟି ମାନେ ହୁଅନ୍ତୁ, ସମସ୍ତେ ସୋସିଆଲି ସେନ୍ସିବୁଲ୍ ମଧ୍ୟ। ଆକ୍ଚୁଆଲି ସେଇଥିପାଇଁ ଆଜି ଏଇ ଯେଉଁ ୱାର୍ଲଡର ର୍ୟାଙ୍କିଙ୍ଗରେ, ଟାଇମ୍ସ ହାୟର ଏଜୁକେସନ୍ ଇମ୍ପାକ୍ଟ ରାଙ୍କିଙ୍ଗରେ କିଟ୍ ବିଶ୍ୱବିଦ୍ୟାଳୟ 201+ rank ଆଜି ପାଇଛି। ଆମେ ସେଥିପାଇଁ ସମସ୍ତେ ଗର୍ବିତ ଏବଂ ପୂର୍ବ ଭାରତରେ ମଧ୍ୟ ଇଏ ପ୍ରଥମ ଅନୁଷ୍ଠାନ ଯେ ପୂର୍ବ ଭାରତରେ ଏଇଭଳିଆ ରାଙ୍କ ପାଇଛି।
ଏଇଟା ଆନନ୍ଦଦାୟକ ହେଉଛି ପ୍ରଥମ ଜିନିଷ ଯେ THE, the Times Higher Education ଯାହାକୁ କୁହାଯାଉଛି, ୟାର ଯେଉଁ ଆସେସମେଣ୍ଟ ହେଇଛି, ଏଥିରେ 201 ପୋଜିସନ୍ ରଖିଛି। ମୁଁ ଚାହୁଁଛି 200 ପୋଜିସନ୍ ରଖିଥିଲେ ମୋ ସଂକଳ୍ପଟା ପୂର୍ଣ୍ଣ ହେଇଥାନ୍ତା। ଯେ ଯାହା ହଉ, 201 ଯେଉଁ ପର୍ଯ୍ୟନ୍ତ ଆସିଲାଣି, ଗତ ବର୍ଷ 501 ଥିଲା।
300 ପୋଜିସନ୍ ଉନ୍ନତି କରିଛି। କିଟ୍ ବିଶ୍ୱବିଦ୍ୟାଳୟ ମୋର ଗୋଟେ ହେଉଛି ନିଜର ବ୍ୟକ୍ତିଗତ ବିଶ୍ୱବିଦ୍ୟାଳୟ ଭଳିଆ ମୋତେ ଲାଗେ। କିଟ୍ ୟୁନିଭର୍ସିଟିର ଯେ କର୍ତ୍ତା ଅଚ୍ୟୁତ ସାମନ୍ତ, ତାଙ୍କର ଜଣେ ବ୍ୟକ୍ତିତ୍ୱର ଗୋଟେ ଚାରିତ୍ରିକ ନିଷ୍ଠା ଅଛି। ସେ ନିଷ୍ଠା ହିଁ ବର୍ତ୍ତମାନ ପ୍ରତିଫଳିତ ହେଉଛି ଏଇଭଳି ଭାବେ। ଏଠୁ ଜାଣିବା କଥା ଯେ single man can turn the destiny of the whole world.
Kit ଆରମ୍ଭରୁ କରିଆସୁଥିବା ବ୍ୟାପକ ସାମାଜିକ କଲ୍ୟାଣମୂଳକ କାର୍ଯ୍ୟସବୁକୁ ମୂଲ୍ୟାୟନ କରି ଏହି ଇମ୍ପାକ୍ଟ ରାଙ୍କିଙ୍ଗ କରାଯାଇଛି। ଏହି ସଫଳତାରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଖୁସି ବ୍ୟକ୍ତ କରି କହିଛନ୍ତି, କିଟ୍ ବିଶ୍ୱବିଦ୍ୟାଳୟ ଗୁଣାତ୍ମକ ଶିକ୍ଷା ସହିତ ସାମାଜିକ ଗୁରୁଦାୟିତ୍ୱ ନିଭାଇ ଆସୁଥିବାରୁ ଆଜି ଏହା ସମ୍ଭବ ହୋଇପାରିଛି। ବିଶ୍ୱ ବିଶ୍ୱବିଦ୍ୟାଳୟ ରାଙ୍କିଙ୍ଗରେ ଉନ୍ନତ ପ୍ରଦର୍ଶନ ଦିଗରେ କିଟ୍ ଉଦ୍ୟମ ଜାରି ରଖିବ ବୋଲି ସେ କହିଛନ୍ତି। ଏଥିରେ କିଟ୍ର ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ ଓ କର୍ମଚାରୀ ଆନନ୍ଦ ପ୍ରକାଶ କରିଛନ୍ତି। Bureau report, Kalinga TV.